କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ସେ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ମୋବାଇଲ ନେଟୱାର୍କରେ ମଧ୍ୟ ବାଧା ଉପୁଜିଛି। ଚମ୍ପାଦେଇପୁର ପଞ୍ଚାୟତର ଚନ୍ଦନପୁର ଗାଁରେ ବର୍ଷା ଜଳ ପ୍ରବାହିତ ହେବାରୁ ଗାଁ ଲୋକେ ଭୟଭୀତ ଅଛନ୍ତି। 5ଟି ପରିବାର ବିଦ୍ୟାଳୟରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବ୍ଲକର ଡେଲ, କଂସାରୀ, ବନ୍ଧଗୁଡ଼ା, କପାଗୁଡ଼ା, ରେଙ୍ଗୋପଲ୍ଲୀ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତାୟାତରେ ବାଧା ଉପୁଜିଛି। ଗତକାଲି ଲାଞ୍ଜିଗଡ଼ ମୁନିଗୁଡ଼ା ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେବା ପରେ ଯାତାୟାତ ଠପ୍ ହୋଇଯାଇଥିଲା। ଆଜି ପୁଣି ଏହି ଲଗାଣ ବର୍ଷା ଅଞ୍ଚଳବାସୀଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଳାହାଣ୍ଡିରେ କିଭଳି ରହିଛି ବନ୍ୟା ସ୍ଥିତି, କ'ଣ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, କଳାହାଣ୍ଡି ଜିଲ୍ଲାରେ ଗତ 3 ଦିନ ହେଲା ବର୍ଷା ଲାଗି ରହିଥିଲା, କିନ୍ତୁ ତାର ପରିମାଣ ଟିକେ ସେତେଟା ନଥିଲା। କିନ୍ତୁ ଆଜି ସକାଳୁ ବର୍ଷାର ପରିମାଣ ବଢିଛି। ବର୍ଷା ମାନେ ପ୍ରଭାବଟା ତା ବେଶୀ ଦେଖାଇଛି ବର୍ଷା। ଆଉ ଆମେ ଯେମିତି ଦେଖିବା ଲାଞ୍ଜିଗଡ଼ ବ୍ଲକରେ ମାନେ ବେଶୀ ମାନେ କ୍ଷୟକ୍ଷତି ହେଇଥିବାର ସୂଚନା ମିଳିଛି, ଘର ଦ୍ୱାରା କିଛି ଭାଙ୍ଗିଥିବାର ସୂଚନା ମିଳିଛି। ଲାଞ୍ଜିଗଡ଼ ବ୍ଲକର ଯୋଉ ବୁନ୍ଦେଲ, କଂସାରୀ, ବନ୍ଦଗୁଡା, କପାଗୁଡା, ରେଙ୍ଗୋପାଲି ଆଦି ଅଞ୍ଚଳରେ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଆଉ ଯାତାୟାତ ପୁରା ଠପ୍ ହେଇଯାଇଛି। ଆଉ ଗୋଟେ ବର୍ତ୍ତମାନ ଗୋଟେ ତାଜା ସୂଚନା ଆସିଛି ଆମ ପାଖକୁ ଯେ ଥାମୁଲ ରାମପୁର ଯେ କାଠପୁରା ଗାଁର ଜଣେ ଯୁବକ ସେ ନଦୀରେ ଭାସି ଯାଇ ମାନେ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ନଦୀ ରହିଛି ଥାମୁଲ ରାମପୁର କାଠପୁରା ଗାଁ ପାଖରେ, ରାୟଗଡା ଜିଲ୍ଲାର କାଶୀପୁର ର ନଦୀ ସେଇଟା, କିନ୍ତୁ ଯେହେତୁ ସେଇଟା ବର୍ଡରରେ ଅଛି, ସେ କୁଆଡେ ଯାଇଥିଲେ ଆଉ ସେ ଯୋଉ ଯୁବକ ନଦୀ ଖଣିରେ ବାଇକ ରଖିକି ଦେଖିବାକୁ ଯାଉଥିଲେ ଆଉ ସେଠି ଭାସି ଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ କହିବା ଆଉ ଜିନିଷ ଯେ କଳାହାଣ୍ଡି ଜିଲ୍ଲାରେ ଯୋଉ ଅଞ୍ଚଳକୁ ବେଶୀ ଭୟ ଥାଏ, ଜୁନାଗଡ଼ ଅଞ୍ଚଳର ମାଟିଖାଲ, ବିରିପୁର, କଲମପୁର, ସେ ଅଞ୍ଚଳରେ ଯୋଉ ମାନେ ସବୁବେଳେ ପ୍ରତ୍ୟେକ ବର୍ଷ ଏ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଯୋଉ ହାତୀ ନଦୀ ରହିଛି, ହାତୀ ନଦୀରେ ମାନେ ବନ୍ୟା ଜଳ ପ୍ରବାହିତ ହୋଇ ସେ ଗାଁକୁ ମାଡି ବସିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଦେଖାଯାଇ ନାହିଁ। ତଥାପି ସେ ଅଞ୍ଚଳବାସୀ ଭୟଭୀତ ରହିଛନ୍ତି ଆଉ ପ୍ରଶାସନ ମଧ୍ୟ ପୁରା ସଜାଗ ହେଇଥିବା ଯାହା ଆମକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ବର୍ଷାର ପ୍ରକୋପ ବଢ଼ିଛି ଏବଂ ସେଥିପାଇଁ କି ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଥିପାଇଁ କି ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି।